ଭାଇନା ବାହାରୁଛନ୍ତି ଯିବାକୁ। ସାହେବ ଖାଲି କହୁଛି, ବାବା ତମେ ଯାଆନି ଆଜି, ତମେ ରାତିକି ଆସିବ, ତମେ ରହ, କାଲି ଯିବ। ହେ ନଙ୍ଗୁଳି ଆସିନି। ଯାଉଛୁ। ଅଭିଷେକ କଥା କଥା ହେଲୁ? କଥା ଡାଲମା ପାଇଁ କହିଛୁ ଟି? ଅଭିଷେକ ବାବୁକୁ ନେଇଯିବୁ ସାଙ୍ଗରେ, କଣ କହୁଛୁ?
କୋଉଦିନ ଯେ?
ସୋମବାର, କାଲି ସୋମବାରଟା କାଲି।
କାଲି ବି ଅଛି ସଂକ୍ରାନ୍ତି।
ଡାଲମାଟା ବତେଇଦେବି କାଲି। ଭାଇ, ବାପାଙ୍କୁ ମୁଣ୍ଡିଆ ମାର ସବୁ, ବାପାଙ୍କୁ ମୁଣ୍ଡିଆ ମାର।
ଖାଲି କହୁଛି ଆପା ତମେ ଆଉ ଯାଆନି।
ବୋହୁ ପିଲା ମୁଣ୍ଡିଆ ମାରୁଛି। ଲୋ, ବାପା ଗଲା, କାନ୍ଦ ନା ଲୋ। ଆସେ ଆସେ ନା ଆସେ। ଆସୁନ ଟିକେ ନା ବାବା।
କୁକୁର ବୋବେଇଲା ଭଳିଆ ବୋବଉଛି।
ଖୋଜୁଛି ମନେ ମନେ ହଉଛି। ବାପା ଆସିବେ। କାନ୍ଦନା ଲୋ।
ଖାଲି ମୋଟା, ଖାଲି କୁଣ୍ଡେଇ କାଣ୍ଡେଇ ହଉଛି 24 ଘଣ୍ଟା। ହୁଁ।
ଚାଲନ୍ତୁ, ଭାଇନା ପଳେଇଲେ। ସାହେବଟା ସେ ଯୋଉଦିନଠୁ ଗଲେଣି, ସାହେବଟା ଜମା ଖା ପିଅ କରୁନି। ବୋଧେ ଝୁରୁଛି ମନେ ମନେ ଭାଇନାଙ୍କୁ। ଭାବୁନି ଆଜି ତ ଜମା ଦେଖୁଥିବେ ଆପଣ, ଜମା ଛାଡ଼ିଲାନି, ଖାଲି ମାନେ ଛାତିରୁ କୋହ ଉଠେଇକି ଖାଲି କାନ୍ଦିଲା ଭଳିଆ ହେଉଛି। କିନ୍ତୁ ଏବେ ଯେହେତୁ ସେ ନିଜେ ଜାଣୁଛି ପୁଅ ପିଲା କାନ୍ଦନ୍ତିନି ବୋଲି, ଏବେ ଟିକେ କାଠେଇ ଯାଉଛି ସେ। ମାନେ ତାକୁ ସେ ଝୁରୁଛି ବୋଧେ ମନେ ମନେ। ସେ ଜମା ଭାତ ଫାତ ଖାଉନି। ଭାତ ଫାତ ସେ ଖାଏ କେତେ କେତେ, ଜମା କିଛି ମୋ ପିଲାଟା ଖାଉନି। ଖୋଜୁଛି ତା ବାପାକୁ। ସେ ସବୁବେଳେ ତାଙ୍କ ପାଖେ ରୁହେ ହେଲା ଦେଇକି କ'ଣ କରିବା। ଚାଲନ୍ତୁ, ଭାଇନା ପଳେଇଲେ। ସେ ଆଉ ଜଣେ ପୁଅ ବି ଯିବେ ଏଇଠୁ ତ, ସେ ତାଙ୍କରି ବାଇକ୍ରେ ଦୁଇ ଜଣ ଯାକ ପଳେଇବେ। ମୁଁ କାଲି କହିଲି ଆଉ ଆସିବ, ଆର ସପ୍ତାହ ଆଡ଼କୁ ଆସିବ। କହିଲେ ଆଉ ଆସିବିନି, ଏକାବେଳେ ଯାଇକି ଦରମା ପାଇଲେ ଆସିବି, ଏଇନା ଆଉ ଆସିବିନି। ପଳେଇ ଆଇଲି, ଆଜି ଟିକେ କାମ ଥିଲା ବୋଲି ପଳେଇ ଆସିଲି ନା, ମୁଁ ଆଉ ଆସିବିନି ଏଇନା, ମାସେ ପରେ ଆସିବି ଯାଇକି। ମାସେ ମାନେ କାଲି ଦରମା ପାଇଲେ ଯାଇକି ଆଉ 20-25 ଦିନ ପରେ ଆସିବି। କହିଲି ହଁ। ଛତୁଆ ଫତୁଆ କ'ଣ ଟିକେ ଦେଇଥାନ୍ତି, କିଛି କହି ହଠାତ୍ ଏତେ ରାତିରେ ଆସିଲା ବେଳକୁ ଦୋକାନରେ ଥିଲୁ ଆମେ, ଆଉ କ'ଣ କରିବି, ସବୁ ଜିନିଷ କିଛି ବ୍ୟବସ୍ଥା ବି କରିନଥିଲି, ଦେଇପାରିଲିନି। ଦେଖିବା ପରେ ସେ ଗାଁରୁ ପୁଅ ମାନେ ପୁଅ ହେରିକା ସବୁ ଗୋଟେ ପୁତୁରା ପୁତୁରା ଅଛନ୍ତି ତ, ତାଙ୍କ ସହିତ ନହେଲେ କ'ଣ କରିକି ପଠେଇବି ଆଉ। ହଉ ଚାଲନ୍ତୁ, ଦେଖାଯିବ ଆଜିର ଦିନଟି ଆପଣମାନଙ୍କ ସହିତ କେମିତି କ'ଣ କଟୁଛି। ଆଉ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, ଢେର ସାରା ଭଲ ପାଇବା ଦେବେ। ଧନ୍ୟବାଦ। ଭାଇନା ଗଲା ପରେ ମୋତେ ଜମା ଭଲ ଲାଗୁନି, ଝଡ଼ି ଯାଇଛନ୍ତି। ମୋ ସାହେବ କହିଲା, ବୋଉ ଆଉ ଜାଣିଛୁ ବାପାଙ୍କ ପେଟ କମି ଯାଇଛି? ମୁଁ କହିଲି ହଁ। ମାନେ ମନକୁ ମନ ସେ ତା ଆଡ଼ୁ କହିଦେଲା। ସେ ଗଲାବେଳୁ ମୁଁ ସେମିତି ସ୍ତବ୍ଧ ହେଇକି ବସିଛି। ସେ କହୁଛନ୍ତି ମୁଁ ସିନା ସେଠି ଅଛି, କିନ୍ତୁ ମୋ ମନଟା ଏଇଠି। ରାତି କାଇଁ ପାଟି କରୁଛି ଏଇଟା। ରାତି 2ଟାରୁ ମୁଁ ସେମିତି ସେ ସୋଫା ଉପରେ, ଏ ଟେଡ଼ି ଉପରେ ସେମିତି ରାତି 2ଟାରୁ ପୁରା ସକାଳ 5ଟା ଯାଏଁ ବସିଛି। ଟିକେ ଟାଇଡ଼ରେ ମାନେ ନିଦ ହେଲାନି 12ଟାରେ ଗୋଟେ ରାତି ଯାଏଁ, 12ଟା 12:30 ରାତି ଯାଏଁ। ତ ଟିକେ 12:30 ବେଳକୁ ଭାଇନାଙ୍କ ହାତରେ ଏମିତି ମୁଣ୍ଡଟା ଖାଲି ଦେଇଛି, ଟିକେ ନିଦ ହେଲା, ଟିକେ ଶୋଇପଡ଼ିଛି, କେତେବେଳେ ଶୋଇପଡ଼ିଛି। ତାପରେ ଯେତେବେଳେ 2ଟା ରାତିରେ ମନେ ପଡ଼ିଗଲା କି ସେ ଆଉ ମାନେ ପୁଣି ସକାଳୁ ପଳେଇବେ ବୋଲି, ମୁଣ୍ଡରେ ପଶିଗଲା, ଆଉ ଟୋଟାଲ୍ ମୋତେ ନିଦ ହେଲାନି। ସେ 2ଟା ରାତିରୁ ସେମିତି 5ଟା ରାତି ଯାଏଁ ଖଟ ଉପରେ ବସିଛି। ମୁଁ କହିଲି କେବେ ଆସିବ? ନା, ଆଉ ଏବେ ଆସିବିନି, ଯାଇକି ଯେତେବେଳେ ଦରମା ପାଇଲେ ଆସିବି, ଆଉ ଏଇନା ଆସିବିନି ଜମା। ଝଡ଼ି ଯାଇଛନ୍ତି ତ ମୋତେ ଟିକେ ଭଲ ଲାଗୁନି ଦେଖି, କାହିଁକି ଝଡ଼ିଗଲେ କ'ଣ ପାଇଁ? କହୁଛନ୍ତି ମୋ ମାଇଣ୍ଡଟା ଏଇଠି ରହୁଛି ନା, ସେଥିପାଇଁକା ବୋଧେ ହେଇଥିବ। ଆଉ ହଉ, ତୁ କାହିଁ ବ୍ୟସ୍ତ ହେଉଛୁ? ନୂଆ ନୂଆ ଏବେ ଗଲେ ସେମିତି ଲାଗେ, ମୁଁ ପୁଣି ରହିଲା ପରେ ସବୁ ଠିକ୍ ହେଇଯିବନି। ତ ଏମିତି ହେଇକି କୁହନ୍ତୁନି। ମୁଁ କହିଲି ତୁମେ ଆଉ କ'ଣ ନେବ? ନା ନା ନା, ମୁଁ କିଛି ନେବିନି। ଥାଳି ବାଳି ବି କ'ଣ ନେଇଥାନ୍ତି, ମନା କଲେ କି କିଛି ନେବିନି। ସେତିକିବେଳୁ ନା ଦୋକାନକୁ ବସିବା ପାଇଁ ଇଚ୍ଛା ହେଉନି, ଗାଧୋଇବା ପାଇଁ ଇଚ୍ଛା ହେଉନି, କିଛି କରିବାକୁ ଇଚ୍ଛା ହେଉନି। ଖାଲି ସେ ଟିକେ ପହଞ୍ଚିବେ, ତାପରେ ଟିକେ ଭଲରେ ତାଙ୍କ ସହିତ କଥା ହେବି। ଏବେ ଗାଡ଼ିରେ ଯାଉଛନ୍ତି ତ ଫୋନ୍ କରୁନି। ସେଥିରେ ମଣିଷ ଯେତେ ବି ସରଳ ହେବ ନା, ସେତେ ତା ଭାଗ୍ୟରେ ବେଶୀ କଷ୍ଟ ଥାଏ। ସାହେବଟା କାନ୍ଦିଲା, କାନ୍ଦିଲା, କାନ୍ଦିଲା। ସେ ବହୁତ ଆଟି, ସେ ବି ଖାଉନି ଭଲରେ ଭାତ। ମୁଁ ଜାଣିପାରୁନି କ'ଣ ପାଇଁ ଭାତ ଖାଉନି କାହିଁକି। ବହୁତ ପରିଶାନ ହେଇଯାଇଥିଲୁ ରଶ୍ମିତାର, କାହିଁ ଖାଉନି ଜମା। ସେ ତା ବାପାଙ୍କୁ ମନେ ମନେ ଖୋଜୁଛି।
କାନ୍ଦୁଛୁ?
ବାପା କଥା ଭାବି।
ମୁଁ ତ ସେତିକି ବାପା ବାପା ଚାଲିଛି ଆଉ। ତୁ କାନ୍ଦିଲେ କଣ ହବ? ମୁଁ କଣ ଏଇନା ପଳେଇ ଆସେ। ମୁଁ ଫୋନରେ ଦେଖିଛି, ମୁଁ ତୁ ଗଲା ଅଛି କାର ବି କାନ୍ଦୁଥିଲୁ।
ବାପାକୁ କାହିଁ ଛାଡ଼ିକି ରହିଛି ଜାଣିଛୁ?
ମୁଁ ତ ଏ କଥା ଭାବୁଛି ଆଉ। ମୁଁ ଭାବୁଛି କଣ ବାବା ବାବା ଏଠି ପଳେଇ ଆସନ୍ତୁ। ନା।
ବାପା ତୋର ମୋର ବେଶୀ ଫେଭରେଟ୍ ନା? ଆମେ ଦି ଜଣ ବାପାର ବେଶୀ ଫେଭରେଟ୍ ନା?
ହଁ।
ସେମାନେ ଏତେ ନୁହଁ।
ନାଇଁ।
ଏଇଟା ମୋର ବାପା ବାପା ହେଇକି କାନ୍ଦିଲା, କାନ୍ଦିଲା, କାନ୍ଦିଲା। ସେଠୁ ତା ବାପାକୁ ଟିକେ ଫୋନ୍ କଲି, ସେ ସେଠୁ କହିଲେ ମୁଁ ରାତିରେ ଯିବି, ତୁ କାନ୍ଦେ ନା। ସେଠୁ ଟିକେ ଥୟରେ ରହିଲା।
ତୁ ବି ତୋ ପାଇଁ ଫୋନ କରିଦେ କହିବୁ।
କହୁଛି ତୁ ବି ତୋ ପାଇଁ ଫୋନ୍ କରିଦେ ବାପାକୁ। ଗାଡ଼ିରେ ଯାଉଛନ୍ତି, ଶୁଭୁନି କିଛି କଥା। ସେ ଯାଇ ପହଞ୍ଚନ୍ତୁ, ଫୋନ୍ କରିବି। ହଉ ଚାଲନ୍ତୁ, ମୁଁ ଯିବି ଗାଧେଇବି। କାଲି ସଂକ୍ରାନ୍ତି, କ'ଣ ଆଉ କାମ ଦେଖିବା ଅଛି କରିବି। ତାପରେ ଆପଣଙ୍କ ସହ ଦେଖା ହେବେ।
ବହୁତ ତୁ ବା ଆଉ କଣ କହିଦଉ, ଆପାଙ୍କୁ କଣ ଦେବେ କୁଣ୍ଢେଇଲୁନି କଣ? ଏତିକି ବେଳେ କେମିତି ତୁ ଚାଲିଛି? ଏତିକି ବେଳେ ତୁ କେମିତି ଚାଲିଛି?
ମୁଁ କହିଥିଲି ଆମେ ସମସ୍ତେ ମିଶିକି ବାପାକୁ କୁଣ୍ଢେଇ ଦେବା। ବାପା ତ ଅଧା ରାତି କହିଲା କୁଣ୍ଢେଇବି କୋଉଠି, ମୁଁ ତ ଦୋକାନ ଭିତରେ ଥିଲୁ ଆମେ। ତୁ କୁଣ୍ଢେଇଲୁନୁ?
ମୁଁ ତ ସେଠି ନିଦ ନାଇଁ ରେ, ମୁଁ ଶୋଇନି।
ଶୋଇପଡୁଥିଲୁ ବାପା ହେଲା ବେଳକୁ।
ନାଇଁ ନାଇଁ।
ଆମେ ତ ସେଦିନ ଭିଡ଼ିଓ ଆମେ କହୁଛି, ଆମେ ତ ସେଦିନ ସବୁ କଥାବାର୍ତ୍ତା ହେଇଥିଲେ କି ବାପା ଆସୁ ଆସୁ କୁଣ୍ଢେଇ ଦେବା ବୋଲିକା।
ନାଇଁ, ମୁଁ ବାପାକୁ ଦେଖିଛି।
ତୁ ତ କୁଣ୍ଢେଇଆ କୁଣ୍ଢେଇ କେହି ଆମେ କଲେନି ବାପାକୁ। ଆଉ ବାପା ଗଲା ପରେ ତୁ କାହିଁ କାନ୍ଦୁଛୁ, ତୁ କହୁଛି।
ବୋଉ ବୋଉ, ଆଉ ଗୋଟେ ଛତା ତୁ ନୁହଁ, ତୁ ନା ବାପାଙ୍କ ଯାଇକି ରହିପାରିଲୁ ନା ରହିପାରିଲୁନି?
ମୁଁ ରହିଯିବା।
ତାଙ୍କ ପାଖକୁ ଯାଉନଛି ଏବେ।
ତାଙ୍କ ପାଖକୁ ଯିବି, ତମମାନେ ଏଠି କେମିତି ରହିବ? ରହିପାରିବ ଏଠି, ମୁଁ ପଳେଇବି।
ମୁଁ ବି ଯିବି।
ଆଉ ବାବା?
ପାରିବିନି ଲୋ, ମୋ ମାମାକୁ ଛାଡ଼ିକି।
ଇ ହେତିବା ଗେଲ ତ।
ଏଇଟାର ବାପା ଫାପା କିଛି ନାହିଁ।
ନା।
ନା ପୁଅ।
ଆଉ କା ମାମା ମାମା।
ମାମା ଘଣ୍ଟାଟେ ପଳେଇଲେ ମାମା ମରିଛି।
ତାହେଲେ ମୁଁ ଅଧଘଣ୍ଟା କୁଆ ପଳେଇବି, ତା କଥା ନୁହଁ। ମତେ କହୁଛି ତୁ କଣ ବ୍ୟସ୍ତ ହଉଛୁ, ବାପା ଠିକ ହେଇଯାଇଛନ୍ତି ସେଠି କହୁଛି।
ଏବେ ଅଛି ଏଠି କେମିତି ରହିଯାଇଥିବେ।
କୋଉଠି?
ଆରେ ବିରକ୍ତି କରନା ବାବୁ, ମୁଣ୍ଡ ଟିକେ ଚିପି ଦଉ। ରାତି ଯାକ ମୁଣ୍ଡ ବିନ୍ଧା ହଉଛି।
ମୁଁ ଚିପି ଦଉଛି।
ଏବେ ସାହେବକୁ ଟିକେ ଚୁଡ଼ା ବିସ୍କୁଟ ଖୁଆଇଦେବି। ଆଉ ଖୁଆଇଦେଲା ପରେ ମୁଁ ଗାଧେଇ ଯିବି। ଗାଧେଇକି ଆସିଲା ପରେ ଦେଖିବା ଆଉ କ'ଣ କେମିତି କାମ ଅଛି।
ତୁ ଖୁଆଇବୁ?
ମୁଣ୍ଡ ବିନ୍ଧା ହେଉଛି, ଭୀଷଣ ଜୋରେ ମୁଣ୍ଡ ବିନ୍ଧୁଛି। ରାତି ଯାକ ନ ଶୋଇକି ଭଲରେ ବିନ୍ଧୁଛି ପ୍ରବଳ। ଖାଇନି, ଭୋକ ବି ଲାଗୁଛି ପ୍ରବଳ ଜୋରେ। ଖାଲି ଗାଧେଇକି କ'ଣ ଟିକେ ବିସ୍କୁଟ ଖାଇବି, ତାପରେ ଯାଇ ଠାକୁର ପୂଜା କରିବି।
ମୁଁ ଏବେ ଗାଧେଇ ପାଧେଇକି ଆସିକି ମୁଁ ବି ଯାଉଛି ଟିକେ ଉପମା ତରକାରୀ ଟିକେ ବନେଇଦେବି। ରଶ୍ମିତା ଗାଧଉଛି ତ, ମୁଁ ଗାଧେଇ, ସେ ଗାଧେଇଗଲେ ଡେରି ହେବ, ତ ମୁଁ ସେ ଭିତରେ ବନେଇ ଦେଇଥିବି ଟିକେ। ତାପରେ ସେଇଠୁ ଯିବି, ଟିକେ ଠାକୁରଙ୍କୁ ପୂଜା କରିବି, ହେଲା।
ନମସ୍କାର, ପୁଣି ଥରେ ଆପଣମାନଙ୍କୁ ଶୁଭ ସକାଳ, ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଯେମିତିକି ଆପଣମାନେ ଗଲା କାଲି ବ୍ଲଗ୍ରେ ଦେଖିଥିଲେ କି ଭାଇନା ଆସିଥିଲେ, ସନ୍ଧ୍ୟା 8ଟା ବେଳକୁ ଆସି ପହଞ୍ଚିଲେ। ପୁଣି ସକାଳ 5:30, 6ଟା ଭିତରେ ହିଁ ସେ ପୁଣି ଭୁବନେଶ୍ୱର ମାନେ ରିଟର୍ଣ୍ଣ କରିଗଲେ ହେଲା। ତାପରେ ମନ ତ ବହୁତ ବ୍ୟସ୍ତ ଲାଗୁଥିଲା, ଫିର୍ ବି ମନକୁ ବୁଝେଇକି ମୁଁ ମୋର ଯାହା ନୀତିଦିନ କାମ ଥିଲା ସାରିକି ମୁଁ ମୋର ଆସିଯାଇଥିଲି ଟିକେ ରୋଷେଇ ଘରକୁ ସକାଳର ଜଳଖିଆ ବନାଇବା ପାଇଁ, ଯେଉଁଟାକି ଉପମା ତରକାରୀ ବନାଉଥିଲି, କାହିଁକିନା ରଶ୍ମିତା ଗାଧେଇ ନଥିଲା। ଆଉ ଏବେ ତ ଦୋକାନଟା ପାଖକୁ ଆସିଲା ପରଠୁ ବହୁତ ଜଲ୍ଦି ଉଠିବା ପାଇଁ ପଡ଼ୁଛି ଦୋକାନ ପାଇଁ ବିଶେଷ କରି।
ଏଇଠି ଉପମା ତରକାରୀ ବନେଇ ସାରିଥିଲି। ତାପରେ ସେଠୁ ମୁଁ କ'ଣ ଠାକୁର ପୂଜା କଲି ଟିକେ। ରଶ୍ମିତା ତ ଠାକୁର ପୂଜା କରୁଛି, ମୋ ଭୋକ ସମ୍ଭାଳି ପାରିଲିନି। ମୁଁ କହିଲି ମୁଁ ଖାଇଦେଉଛି ଆଗ। ଡାଲି, ଘିଅ, ଜିରା, କଖାରୁ ଆଉ କଦଳୀ 10 ଟଙ୍କା ଦେଇଦେବ। ଆଉ କ'ଣ ତମେ ଛିଡ଼େଇ ଦେଇଥାନ୍ତ ପୁରା ଏଥିରେ ବରାବର। ଆଉ କ'ଣ ଦେବି? ରାତି ବାସିକି ହେଇଗଲାଣି, ସେଇ 9:30, 10ଟା ପାଖାପାଖି ହେଇଗଲାଣି। ତ ଏବେ ଦୋକାନପତ୍ର ବନ୍ଦ କରିକି ସମସ୍ତେ ଆସିଲୁ। ସେଇଠି ସମସ୍ତେ ଥିଲୁ। ଯେମିତିକି ଆପଣମାନଙ୍କୁ ଇଭିନିଂ ଟାଇମ୍ର ଟିକେ ଝଲକ ଦେଖେଇଥିଲି, କିଛି ସମୟର ଭିଡ଼ିଓ ଦେଖେଇଥିଲି କି ଆମେମାନେ ସଉଦାପତ୍ର ଦିଆ ନିଆ କରୁଥିଲୁ। ହେଲା ତ ଯେମିତି ଆପଣମାନେ ଜାଣିଛନ୍ତି, ଏବେ ଦୋକାନର ମଙ୍ଗ ଭଗବାନ ମୋତେ ଧରେଇଛନ୍ତି। ବାସ୍, ବହୁତ ଜିନିଷ ଶିଖୁଛି ପ୍ରତ୍ୟେକ ଦିନ, କେମିତି କ'ଣ ବିଜନେସ୍ କରିହେବ, ବିଜନେସ୍ ଆଇଡ଼ିଆ ବି ବହୁତ ଜିନିଷ ଶିଖୁଛି, ଜାଣୁଛି କେମିତି ଏଇ ଯେଉଁ ବିଜନେସ୍ଟା ଏତେ ମାନେ ଲୋ ହେଇଯାଇଛି, ଆକୁ କେମିତି ଆହୁରି ଟିକେ ଇମ୍ପ୍ରୁଭ୍ କରିବି। ଡେ ବାଇ ଡେ ମୁଁ ଚେଷ୍ଟା କରୁଛି ଆଉ ଡେ ବାଇ ଡେ ଗୋଟେ ଗୋଟେ ପରସେଣ୍ଟ ମଧ୍ୟ ମୋତେ ଲାଗୁଛି ଇମ୍ପ୍ରୁଭ୍ ହେଲା ଭଳିଆ। ଆଉ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଏମିତି ରହୁ। ଆଉ ନିହାତି ମୋର କିଛି ଅଲଗା ଆଇଡ଼ିଆସରେ ମୁଁ ନିହାତି ଚାହିଁବି କରି। ଏତିକି ତ ମାନେ ନିଜ ଉପରେ କନଫିଡେନ୍ସ ରଖିଛି, ଭଗବାନଙ୍କୁ ଡାକୁଛି କି ନିଜର କିଛି ଅଲଗା ଆଇଡ଼ିଆରେ ନିହାତି ବିଜନେସଟା ଆମର ଗ୍ରୋ କରେଇ ପାରିବି। ୱାନ୍ ଇୟର୍ ଭିତରେ ନିହାତି ଗୋଟେ ଭଲ ଲେବୁଲରେ ତାକୁ ନେଇକି ପହଞ୍ଚେଇ ପାରିବି ବୋଲି ମୋର ବିଶ୍ୱାସ ଅଛି। ଆହୁରି ବଢ଼ିଆ ସେ ମୁଁ ମଧ୍ୟ ବିଜନେସଟାକୁ ବଢ଼ିଆ ସେ ହ୍ୟାଣ୍ଡେଲ୍ କରିପାରିବି, କାହିଁ କରିପାରି ପାରନ୍ତି। ଯେହେତୁ ଏବେ ଆପଣମାନେ ଜାଣିଛନ୍ତି ଟାଇମ୍ ଟିକେ ଠିକ୍ ନାହିଁ ଆଉ ମୋ ଦେହ ପା କଥା, ଫିର୍ ବି ଏଇସବୁ ଟେନସନ୍ ଭିତରେ ମୁଁ ନିଜ ଦେହ ପା କଥା ଟୋଟାଲ୍ ଭୁଲି ଯାଇଛି। ଟୋଟାଲ୍ କେବଳ ମାଇଣ୍ଡରେ ବି ଗୋଟେ ଟେନସନ୍, କେମିତି ମାନେ ଯେତିକି ଟଙ୍କା ଇନକମ୍ ହେଉଥିଲା ସେତିକି ଟଙ୍କା ତାଠୁ ଟିକେ ଅଧିକ ଇନକମ୍ ହେଇପାରିବ ଆଉ ଫ୍ୟାମିଲିର ସବୁ ଆବଶ୍ୟକତା ପୂରଣ ହେବା ସହିତ ସବୁ ଜିନିଷ ସର୍ଟ ଆଉଟ୍ ହେଇପାରିବ ବୋଲିକା। ବହୁତ ସିରିୟସ୍ ପାର୍ଟ ଚାଲିଛି ମୋ ଲାଇଫ୍ରେ। ମୁଁ ବ୍ଲଗ୍ରେ ମଧ୍ୟ ଦେଖୁଥିବ ଆପଣମାନେ, ସେ ସକାଳୁ ବହୁତ ତରତରରେ ଜଳଖିଆ ପତ୍ର ଯାହା ସାରିଦେଇକି ପୁରା ଦିନ ତମାମ ଦୋକାନରେ ଲାଗୁଛି ମୋତେ ପୁରା କଣ୍ଟିନ୍ୟୁ ଦୋକାନ ଭିତରେ, ମାନେ ଯେଉଁ କୁହନ୍ତି ନା, ମୋତେ ମନ୍ତ୍ର ଜପ କରିବା ପାଇଁ ପଡ଼ୁଛି, ସବୁ କରିବା ପାଇଁ ପଡ଼ୁଛି। ତେଣୁ କେତେ ସାରା ପ୍ରେସର, କେତେ ସାରା ଟେନସନ୍, କେତେ ସାରା ଷ୍ଟ୍ରଗଲ୍, ସେଇଟା ତ ଭଗବାନ ଜାଣିଛନ୍ତି। ଯେହେତୁ ଆପଣମାନେ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତ ନିହାତି ସେ ଯେଉଁ ସବୁ ଜିନିଷ ଲାଇଫ୍ରେ ସେୟାର କରିବା ପାଇଁ ଆପଣମାନଙ୍କୁ ସୁଯୋଗ ମିଳିଛି, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆସନ୍ତାକାଲି ହେଉଛି ସଂକ୍ରାନ୍ତି। ତ ଭାଇନା କହିଲେ କି ଟିକେ ଜଲ୍ଦି ଯାଇକି ତୁ ରେଷ୍ଟ ନେଇଯା, ପୁଣି ରାତି 4ଟାରୁ ମୋତେ ଉଠିବାର ଅଛି।
କାହିଁକିନା ରାତି 4ଟାରୁ ସମସ୍ତେ ମନ୍ଦିର ଯିବେ, ଭୋଗ ଫୋଗ ଏମିତି ବହୁତ ସାରା ଜିନିଷ ଯାହା ସଂକ୍ରାନ୍ତି ପାଇଁ ଦୋକାନରେ ଆଭେଲେବୁଲ୍ ରଖାହେଇଛି। ତ ସେଇଟା ସବୁ ଯେମିତି ଭଗବାନଙ୍କ ଦୟାରୁ କେମିତି ଭଲସେ ବିକ୍ରି ବାକ୍ରି ହେଇଯାଉ ହେଲା। ଆଉ କାଲି ହୋମ ବି ଅଛି ଘରେ, ତ ଭାବିଛି ଘରେ ତ ହୋମ ହେଉଥିଲା ସବୁବେଳେ, ଆଉ କାହିଁ ଘରେ କରିବି, ଡାଇରେକ୍ଟ ଦୋକାନରେ କରିଦେଲେ ସବୁଆଡ଼ିକି ପାଇବ ବୋଲିକା। ତ କାଲି ହୋମ ବି ଅଛି ଏମିତି, କାଲି ବି ଅନିର ଜଳାଭିଷେକ ଅଛି ମନ୍ଦିରରେ, ଜଣେ ଭକ୍ତ କରିବେ ଜଳାଭିଷେକ, ତ ସେଠିକି ଟିକେ ବି ଯିବା ପାଇଁ ପଡ଼ିବ, କାରଣ ଏଟା ଡାଲମା ଫାଲମା ଆସିନି, ତ ତାକୁ ଟିକେ ଯିବି ସେଠି ବତେଇବା ପାଇଁ। ଏପଟେ ହୋମ ଘରର ସବୁ କାମ ସାରି ସାରିଲା ପରେ ସେଠିକି ଯିବି। ଏମିତି ହେଇକି ଚାଲିଛି। ଆଉ କ'ଣ କହିବି, ଆପଣମାନେ କେମିତି କ'ଣ ଅଛନ୍ତି ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ବହୁତ ସାରା ଭଲ ପାଇବା ମଧ୍ୟ ଆପଣମାନଙ୍କର ମୋତେ ମିଳୁଛି, ୟାଠୁ ବଡ଼ କଥା ମୋ ପାଇଁ ଆଉ କିଛି ନାହିଁ। ଆଉ ସାହେବ ଶେଖର ବାବୁ ଆଉ ସାହେବ ଏଇଠି ମୋ ପାଖରେ ଶୋଉଛନ୍ତି। ହେଲା, ଭାଇନା ତ ନାହାନ୍ତି, ଆଜି ସକାଳୁ ତ ପଳେଇଲେ, ଦେଖିଥିବେ ଆପଣମାନେ କାଲି ଇଭିନିଂରେ ଆସିକି। ଆଜି ସକାଳୁ ସେ ପଳେଇଲେ, କହିଲେ ନା ନା ମୁଁ ଏବେ ନୂଆ ନୂଆ ଜଏନ୍ କରିଛି, ମୁଁ ଏବେ ଏମିତି ଛୁଟି ଆଣିବାଟା ଠିକ୍ ନୁହଁ, ପଳେଇ ଆସିଲି ଟିକେ ଖାଲି ତମମାନଙ୍କ କଥା ମନେ ପଡ଼ିଲା ବୋଲିକା ପଳେଇ ଆସିଲି। କାଲି ଆସିକି ବି ତାଙ୍କର ମୋର ଝଗଡ଼ା ହେଇଗଲୁ। ଝଗଡ଼ା ମାନେ ସେ ଦୁଆରୁ ଗାଡ଼ି ଥୋଉ ଥୋଉ ମୁଁ ଝଗଡ଼ା ଲଗେଇଲି। ଝଗଡ଼ା ଲଗେଇଥିବି ଭାବନ୍ତୁନି କିଛି ଅନନେସେସରି କଥା ପାଇଁ, କିଛି ନେସେସରି କଥା ପାଇଁ ଝଗଡ଼ା ଲଗେଇଲି। ମୁଁ କହିଲି ତମେ ଦିନ 3ଟାରୁ ସେଠୁ 4ଟାରୁ ବାହାରିଲଣି, ତମେ ଆସିକି ସନ୍ଧ୍ୟା 8ଟା ବେଳେ ଘରେ ପହଞ୍ଚୁଛ, ତମେ ଟିକେ ଯଦି 5ଟା 6ଟା ସୁଦ୍ଧା ପହଞ୍ଚିଥାନ୍ତ ଆମେ ବି ତ ଆଉ 2 ଘଣ୍ଟା ତୁମ ସହିତ ରହିପାରିଥାନ୍ତୁ। ତମେ ରାତି 8ଟାକୁ ଆଇଲ କାହିଁକି? ଯଦି ତୁମର ରାତି 8ଟାରେ ଆସିବାର ଥିଲା ତୁମେ ଆସୁଥିଲ କାହିଁକି? ହେଲା, ପୁଣି ଆସିବ, ପୁଣି ସକାଳୁ ଉଠିକି ଯିବ, ତାହେଲେ କେତେ ସମୟ ମୋ ପିଲା ତୁମ ସହିତ ଖେଳିବେ? ହେଲା, ଏମିତି ତାଙ୍କର ପାଟିତୁଣ୍ଡ ପ୍ରବଳ ଜୋର ହେଲା। ଆଉ ଆମ ପାଟିତୁଣ୍ଡ ଶୁଣିକି ପିଲା ଗୁଡ଼ା ଯିଏ ଯୁଆଡ଼େ ରାତିରେ ସବୁ ଶୋଇପଡ଼ିଲେ। ହେଲା, ଶୋଇପଡ଼ିଲେ ଯେ ସକାଳୁ ଉଠିକି ଦେଖିଥିବେ ଆପଣମାନେ ସାହେବକୁ କେତେ କାନ୍ଦୁଥିଲା, ଟିକେ ମନ ଦୁଃଖ କରୁଥିଲା। ଏମିତି ହଉ ଚାଲନ୍ତୁ, ମୁଁ ମୋର ମେଡ଼ିସିନ ଖାଇସାରିଲିଣି, କ୍ଷୀର ବି ପିଇ ସାରିଲିଣି। ଗଲା କାଲି ରାତି ସାରା ଶୋଇନି, ଏଇ ସୋଫାରେ ଏମିତି ରାତି ସାରା ବଇଛି, ଆଉ ନିଦ ଟିକେ ଭଲରେ ହେଉନି, ଯାବତୀୟ ପ୍ରକାର ପ୍ରେସର ମୁଣ୍ଡରେ। ହଁ ହଁ ଯାଉଛି ଯାଉଛି। ଯାବତୀୟ ପ୍ରକାର ପ୍ରେସର ମୁଣ୍ଡରେ, ଆଉ ନିଦ ହେଉନି ମୋତେ ଭଲରେ, କ'ଣ କରିବା। ଆଣୁନୁ ତେଲଟା। ଏମିତି ହେଇକି ହଉ ଚାଲନ୍ତୁ, ଆପଣମାନେ ବି ଶୋଇପଡ଼ନ୍ତୁ, ମୁଁ ବି ଯାଉଛି ମେଡ଼ିସିନ ପତ୍ର ମୋର ଯାହା ଖାଇବା କଥା ମୁଁ ଖାଇସାରିଲିଣି। ସକାଳୁ ଉଠିଲେ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ ଦେଖାହେବି। ରହୁଛି, ନମସ୍କାର, ଗୁଡ଼୍ ନାଇଟ୍, ହର ହର ମହାଦେବ।